ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ କରିବା, ସିଏ ହେଉଛି ଇପି ଚ୍ୟାଲେଞ୍ଜ। 24 hour Yippee challenge କରିବା। ତ ବ୍ରେକଫାଷ୍ଟରେ ତିନିଟା ଖାଇବା, ଲଞ୍ଚରେ ତିନିଟା ଖାଇବା, ଡିନରରେ ତିନିଟା ଖାଇବା। ତ ଆଜି କରିବା ଇପି ଚ୍ୟାଲେଞ୍ଜ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ପ୍ରେସ୍ କରିଦେବେ, ଯେଉଁଟାକି ମୋର ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ତ ବର୍ତ୍ତମାନ ଟାଇମ୍ ହେଇଛି 9:40, 9:45। ତ କାଲି 9:45 ଯାଏଁ ଆମେ ଇପି ଚ୍ୟାଲେଞ୍ଜ କରିବା। ବ୍ରେକଫାଷ୍ଟରେ ତିନିଟା ଖାଇବି, ଲଞ୍ଚରେ ତିନିଟା, ବ୍ରେକଫାଷ୍ଟରେ ସରି ଡିନରରେ ତିନିଟା, ତ ଟୋଟାଲ୍ ହେଇଗଲା ନଅଟା। ତ ଆଜି 24 ଘଣ୍ଟା ଭିତରେ ନଅଟା ଇପି ଚ୍ୟାଲେଞ୍ଜ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଚାଲନ୍ତୁ ବନେଇବା ଇପି। ଏବେ ତିନିଟା ଇପି ବନେଇବା। ତ ଚାଲନ୍ତୁ ଇପି ବ୍ରେକଫାଷ୍ଟ ବନେଇବା। Let's start. ତ ଫ୍ରେଣ୍ଡସ୍, ଟାଇମ୍ ଦେଖିପାରୁଛନ୍ତି 10:05 ହେଲାଣି। ବର୍ତ୍ତମାନ ଇପି ବନେଇବା ବ୍ରେକଫାଷ୍ଟ ପାଇଁ। ତ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଆଜି ବିନା ଅଏଲ୍ରେ ଚ୍ୟାଲେଞ୍ଜ କରିବା। 24 ଆୱାର୍ସ ଇପି ଚ୍ୟାଲେଞ୍ଜ ଯେଉଁ କରିବା, ବିନା ଅଏଲ୍ରେ କରିବା। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲିଣି, ଅଏଲ୍ ନେଇନି, ସେଥିରେ ପାଣି ପକାଇ ଦେଉଛି। ବାସ୍, ପାଣି ଗରମ ହେଇଗଲେ ସେଥିରେ ମ୍ୟାଗି ପକାଇଦେବା ଇପି। ତ ପାଣି ବଏଲ୍ ହେଇଗଲାଣି, ସେଥିରେ ଇପି ପକାଇଦେବା। ତ ତିନିଟା ଇପି ପକାଇଦେବା ଫାଷ୍ଟ, ଯେହେତୁ ଲଞ୍ଚ ବ୍ରେକଫାଷ୍ଟ ପାଇଁ ତିନିଟା ଇପି କହିଥିଲି। 1, 2, 3। ବ୍ରେକଫାଷ୍ଟ ପାଇଁ ତିନିଟା ଇପି ହେଇଗଲା। ମସଲା ପକାଇଦେବା। 1, ତ ବ୍ରେକଫାଷ୍ଟ ରେଡ଼ି, ମ୍ୟାଗି। ବର୍ତ୍ତମାନ ଟାଇମ୍ ବି ଦେଖନ୍ତୁ 10:15। ତ ବର୍ତ୍ତମାନ ବ୍ରେକଫାଷ୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍। ତ ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ଆଜି ଗୋଟେ ଭାବିଲି କି ନାଇଁ, ଚାଲ 24 ଆୱାର ଗୋଟେ ଇପି ଚ୍ୟାଲେଞ୍ଜ କରିବା, ସିଏ ବି ବିନା ଅଏଲରେ, ତେଲ ନ ପକେଇକି। ଚାଲ ଇପି ଚ୍ୟାଲେଞ୍ଜ କରିବା 24 ଘଣ୍ଟା ପାଇଁ, କରିପାରୁଛେ କି ନାହିଁ ଟ୍ରାଏ କରିବା। ତ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ ଏମିତି ନୂଆ ନୂଆ ଚ୍ୟାଲେଞ୍ଜ କରିବା ପାଇଁ। ଚାଲନ୍ତୁ ଟ୍ରାଏ କରିବା। ଆଜି ତ ମୋର ଫାଷ୍ଟ ଇଏ 24 hours challenge video.
ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବି ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିହାତି ଭାବରେ ଟ୍ରାଏ କରିବି। ତ ପ୍ଲିଜ୍ ମୋତେ ନିହାତି ଭାବରେ କହିବେ କମେଣ୍ଟ କରିକି, ଆପଣ ଯେଉଁ ଯାହା କହିବେ କମେଣ୍ଟ କରିକି, ଯେଉଁ ଉପରେ 24 ଆୱାର୍ସ ଚ୍ୟାଲେଞ୍ଜ କରିବା ପାଇଁ, ତ ମୁଁ ନିହାତି ଭାବରେ ଟ୍ରାଏ କରିବି କରିବା ପାଇଁ। ତ ଆଜି ଲଞ୍ଚରେ ବି ତ ଇପି, ଡିନର ବି ଇପି। ବ୍ରେକଫାଷ୍ଟ ଫିନିଶ ହେଇଯାଇଛି, ବର୍ତ୍ତମାନ ପୁଣି ଆଉଥରେ ଲଞ୍ଚରେ କରିବା ମ୍ୟାଗି। ବର୍ତ୍ତମାନ ଟାଇମ୍ 11ଟା, ଆମର 1 ଆୱାର କମ୍ପ୍ଲିଟ୍ ହେଇଗଲା, ଆଉ ଅଛି 23 ଆୱାର। ତ ବର୍ତ୍ତମାନ 1 ଆୱାର କମ୍ପ୍ଲିଟ୍ ହେଇଯାଇଛି, ପୁଣି ଲଞ୍ଚରେ ବନେଇବା ମ୍ୟାଗି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଦେଖନ୍ତୁ 2:25 ହେବାକୁ ଗଲାଣି। ତ ବର୍ତ୍ତମାନ ବନେଇବା ଲଞ୍ଚ। ଲଞ୍ଚରେ କ'ଣ ବନେଇବା? ପୁଣି ଇପି। ତ ଚାଲନ୍ତୁ ଲଞ୍ଚ ବନେଇବା, ଇପି 3ଟା ବନେଇବା। ଯେହେତୁ 9ଟାର ଚ୍ୟାଲେଞ୍ଜ କରିଥିଲେ, 3ଟା ବ୍ରେକଫାଷ୍ଟ, 3ଟା ଲଞ୍ଚ, 3ଟା ଡିନର। ତ ବର୍ତ୍ତମାନ ଚାଲନ୍ତୁ 3ଟା ଡିନର ବନେଇବା। ତ let's start.
ତ ବର୍ତ୍ତମାନ ଦେଖନ୍ତୁ 2:30, ଇପି ବନେଇବା ଚାଲନ୍ତୁ।
ତ ସକାଳେ ଯେମିତି କହିଥିଲି ୱିଦାଉଟ୍ ଅଏଲ୍, ତ ୱିଦାଉଟ୍ ଅଏଲ୍ ପାଣି ପକାଇଦେଲେ। ପାଣି ବଏଲ୍ ହେଲା ପରେ ସେଥିରେ ଇପି ପକାଇଦେବା। ପାଣି ବଏଲ୍ ହେଇଗଲାଣି, ଇପି ପକାଇଦେବା। 1, 2, 3, 3ଟା ଇପି ପକାଇ ଦେଇଛି। ବର୍ତ୍ତମାନ ମସଲା ପକାଇ ଘାଣ୍ଟି ଦେବା। ମସଲା ପକାଇଦେଲି। ବର୍ତ୍ତମାନ ମସଲା ପକାଇଦେଲି, ମିକ୍ସ କରିଦେବା। ତ ଟାଇମ୍ ଦେଖନ୍ତୁ ବର୍ତ୍ତମାନ 2:40। ତ ବର୍ତ୍ତମାନ ଲଞ୍ଚ କରିବା। 3ଟା ପ୍ୟାକେଟ୍ ଇପି ରେଡ଼ି। ବ୍ରେକଫାଷ୍ଟରେ ବି ଇପି ହେଇଥିଲା ଆଉ ଲଞ୍ଚରେ ବି 3ଟା ପ୍ୟାକେଟ୍, ଆଉ ରହିଲା 3ଟା, ଯେଉଁଟାକି ଡିନର୍ କରିବା। ତ ଚାଲନ୍ତୁ ଲଞ୍ଚ କରିବା। ମ୍ୟାଗି ଇପି ଲଞ୍ଚରେ ରେଡ଼ି।
ଇପି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ନେକ୍ସଟ କ'ଣ ଚ୍ୟାଲେଞ୍ଜ କରିବି। ଏବେ ବର୍ତ୍ତମାନ 2:40 ହେଲା, 5 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି। ବହୁତ ହି ଗରମ ଅଛି। ଆହୁରି 19 ଘଣ୍ଟା ଅଛି 24 ଆୱାର୍ସ କମ୍ପ୍ଲିଟ୍ ହେବାକୁ। କାଲି ଆଉ ଲଞ୍ଚ, ସରି, କାଲି ଆଉ ବ୍ରେକଫାଷ୍ଟ କରିବାନି, ଯେହେତୁ 24 ଆୱାର୍ସ ଭିତରେ 9ଟା ପ୍ୟାକେଟ୍ ହିଁ କହିଥିଲି। ଡିନର ପରେ ଆଉ କିଛି ଖାଇବାନି। ଆଉ ୱିଦାଉଟ୍ ଭେଜିଟେବୁଲ୍, ୱିଦାଉଟ୍ ଅଏଲ୍ରେ କାଲି 24 ଆୱାର୍ସ ଚ୍ୟାଲେଞ୍ଜ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଭଲ ଲାଗିବ। ପୁରା ମାନେ ଭୋକ ଲାଗୁଛି, କିନ୍ତୁ 24 ଆୱାର୍ସ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ। ଆହୁରି 19 ଘଣ୍ଟା ଅଛି। ତ ଆପଣମାନଙ୍କ ସପୋର୍ଟ ଥିଲେ ନିହାତି 19 ଘଣ୍ଟା ହେଇଯିବ। ଆଉ ମଝିରେ କୌଣସି ଫୁଡ଼୍ ବି ଖାଉନି, ଡାଇରେକ୍ଟ ପୁଣି ଆଉଥରେ ଡିନର।
କମ୍ପ୍ଲିଟ୍। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ପୁଣି ଆଉଥରେ ମଝିରେ ଦେଖାହେବ। ଡିନରରେ ତ ମୁଁ ଯେମିତି କହିଛି, ଆଉ 3 ପ୍ୟାକେଟ୍ ଅଛି ଇପି, ଡିନରରେ ଖାଇବା। ତ ରହୁଛି।
ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ 9ଟା 10 ହେଲାଣି। ତ ବର୍ତ୍ତମାନ ଡିନର୍ ଟାଇମ୍। ତ ଚାଲନ୍ତୁ ବନେଇବା ମ୍ୟାଗି, ପୁଣି 3 ପ୍ୟାକେଟ୍ ଇପି। ତ ଚାଲନ୍ତୁ ବନେଇବା ୱିଦାଉଟ୍ ଅଏଲ୍ରେ, ଯେମିତି ଆଜି ଦିନ ଯାକ କରୁଛେ।
ୱାଟର ପକାଇଦେଲି। ପାଣି ବଏଲ୍ ହେଇଗଲାଣି, ସେଥିରେ ପକାଇଦେବା ମ୍ୟାଗି।
3ଟା ଇପି ପକାଇଦେଲେ। ବର୍ତ୍ତମାନ ମସଲା ପକାଇଦେବା। ମସଲା ପକାଇ ଦେଇଛି। ତାପରେ ଆପଣଙ୍କ ସହିତ ଡିନରରେ ଏଇଟା ହେଲା ପରେ ଆପଣଙ୍କ ସହିତ ମିଶୁଛି। ଦେଖୁଛନ୍ତି, ବର୍ତ୍ତମାନ ରାତି ହେଇଗଲାଣି, ଟାଇମ୍ 9ଟା 20। ତ ଚାଲନ୍ତୁ ବର୍ତ୍ତମାନ ଡିନର୍ କରିବା ଇପି।
ଚାଲନ୍ତୁ ଷ୍ଟାର୍ଟ କରିବା ଟାଇମ୍। ତ ଡିନରରେ ଚାଲନ୍ତୁ ଇପି କରିବା। ବହୁତ ଗରମ ଅଛି। ଆଜି ବ୍ରେକଫାଷ୍ଟ, ଲଞ୍ଚ, ଡିନର ପୁରା ଇପି ଚାଲିଛି। ଆଉ ମଝିରେ କିଛି ବି ଖାଇନି। ଯାହା ବ୍ରେକଫାଷ୍ଟ କରିଥିଲି ଇପି, ପୁଣି ଲଞ୍ଚରେ ଇପି, ଡିନରରେ ପୁଣି ଇପି। ତ ବର୍ତ୍ତମାନ ଯେମିତି ଆପଣଙ୍କୁ କହିଥିଲି, 9ଟା ଇପି ସରିଗଲା। ଲଞ୍ଚରେ 3ଟା ଖାଇଥିଲି, ବ୍ରେକଫାଷ୍ଟରେ 3ଟା, ପୁଣି ଡିନରରେ 3ଟା, 9ଟା। ତ ବର୍ତ୍ତମାନ ସକାଳକୁ ଆଉ କିଛି ନାହିଁ। ତ ପାଖାପାଖି 12 ଘଣ୍ଟା ହେଇଗଲାଣି। ଆଉ 12 ଘଣ୍ଟା ରହିବାର ଅଛି। ଏମିତିରେ ତ ସକାଳ 6ଟା 7ଟାରେ ଉଠିବି। 9ଟା 45ରେ ସରୁଛି ମୋର 24 ଘଣ୍ଟା। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ କାଲି ସକାଳେ। Good night.
Good morning friends, 24 hours challenge ଚାଲିଛି। ଯେମିତି ମୁଁ ଆପଣଙ୍କୁ କାଲି ରାତିରେ କହିଥିଲି କି ଇପି ତ ସରିଯାଇଛି, 9ଟା କହିଥିଲି। ବର୍ତ୍ତମାନ ଏବେ ଯେଉଁ ଖାଲି କରିବା, କିଛି ନ ଖାଇକି 9ଟା 45 ଯାଏଁ ରହିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 6ଟା 58 ହେଇଯାଇଛି। ତ ପୁଣି ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି କଥା ହେଉଛି।
ଯେହେତୁ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଫ୍ରେଶ୍ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଟାଇମ୍ ଦେଖିବା। 24 ଆୱାର୍ସ ଅଲରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇଦେବି 24 ଆୱାର୍ସ ଟାଇମ୍। ତାପରେ ଆମେ 24 ଆୱାର୍ସ କମ୍ପ୍ଲିଟ୍ ହେଇଯିବ, ତାପରେ ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ଟାଇମ୍ ଦେଖାଉଛି। ତ ଫ୍ରେଣ୍ଡସ୍, 9:45 ହେଇଯାଇଛି। ତ ଆମର 24 ଆୱାର୍ସ କମ୍ପ୍ଲିଟ୍। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ କ'ଣ ଚ୍ୟାଲେଞ୍ଜ କରିବି, ପ୍ଲିଜ୍ କମେଣ୍ଟ କରି କହିବେ। ତ ରହୁଛି, ଜୟ ଜଗନ୍ନାଥ।